ଯେଉଁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ସରକାର ଯେଉଁ ଅନୁମୋଦନ କଲେ, ତାହା କେତେ ଦୂର ଯୁକ୍ତିଯୁକ୍ତ ଆମେ ବୁଝିପାରିଲୁ ନାହିଁ। ଆମେ ଯେଉଁ ଜନଜାଗରଣ ଚାଲିଥିଲା, କଳାକାରମାନେ, ଯେଉଁ ମଞ୍ଚ କଳାକାରମାନେ ଯେଉଁ ହତାଶ ହେଇଛନ୍ତି, ଯାତ୍ରାକୁ ଅନୁମୋଦନ ଦେଲା, ପାର୍କ ଖୋଲିଗଲା, ସିନେମା ହଲ୍ ଖୋଲିଗଲା, ମଲ୍ ଖୋଲିଗଲା, ରେଷ୍ଟୁରାଣ୍ଟ ଖୋଲିଗଲା, କିନ୍ତୁ ମଞ୍ଚ କଳାକାର ଯେଉଁମାନେ ଓଡ଼ିଶୀ ନାଚନ୍ତି, ଭଜନ କରନ୍ତି, ଯେଉଁମାନେ ମେଲୋଡ଼ି କରନ୍ତି, ଦାସକାଠିଆ ପାଲା କରନ୍ତି, ଘୋଡ଼ା ନାଚ କରନ୍ତି, ସେମାନେ ଆଜି ପୁରା ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସରକାର କୌଣସି ପ୍ରକାରେ ସେମାନଙ୍କୁ ଅନୁମୋଦନ ଦେଇନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୁରା ରୋକଠୋକ ମନା କରିଦେଇଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଗୋଟେ ବିନମ୍ର ଅନୁରୋଧ, ଏଇ କଳାକାରମାନଙ୍କୁ ଆପଣ ଟିକେ ପରଖି ନିଅନ୍ତୁ ଏବଂ ଆପଣ ନିଅନ୍ତୁ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ, ଆପଣଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଏଇ ମଞ୍ଚ କଳାକାରଙ୍କୁ ମଞ୍ଚକୁ ଛାଡ଼ନ୍ତୁ ଏବଂ ସେମାନେ ନହେଲେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆଉ କିଛି ଦିନ ପରେ କଳାକାରମାନେ ଭୋକ ଉପାସରେ ମରିଯିବେ। ଆପଣମାନେ ଦେଖୁଥିବେ ଭଲ ଭଲ କଳାକାରମାନେ, ମଞ୍ଚ କଳାକାରମାନେ ରାଜରାସ୍ତାରେ କିଏ ବାଇଗଣ ବିକୁଛି, କିଏ ଆଳୁ ବିକୁଛି, କିଏ ସାରୁ ବିକୁଛି, କିଏ ମାଛ ବିକୁଛି, କିଏ କାନ୍ଦି କାନ୍ଦି ପାନ ଖଣ୍ଡେ ଭାଙ୍ଗୁଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ସରକାର କୌଣସି କଥା ବୁଝିଲେ ନାହିଁ।
ସରକାରଙ୍କର ଯେଉଁ ନିୟମ କଲେ, ଏଇ ନିୟମ ଅନୁସାରେ ସବୁ ମହଲ ଖୋଲିଲା, ପାର୍କ ଖୋଲିଲା, ଆଉ ଯାତ୍ରା ପାଇଁ ବି ଅନୁମତି ଦିଆଗଲା। ଆଉ ଆମେ ଯେଉଁ କଳାକାରମାନେ ଅଛୁ, କେଉଁଠି ଗୋଟେ ଓଡ଼ିଶୀ କରୁଛୁ କିମ୍ବା ଗୋଟେ ନାଟକ କରୁଛୁ, ଏମାନଙ୍କୁ ସରକାର ଆମକୁ ଅନୁମତି ଦେଲାନି। ତେଣୁ ଆମେ ଭାରି କଷ୍ଟରେ ଚଳୁଛୁ। କିଏ ପରିବା ବିକିଲାଣି ତ କିଏ କେଉଁ ଗ୍ୟାରେଜରେ କାମ କଲାଣି, କିଏ କେମିତି କଲାଣି, ଏଇ ଅବସ୍ଥା ନେଇକି ଆମେମାନେ ଚଳୁଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି ଆମ ପାଇଁ ଏତିକି ଦୟା କରନ୍ତେ, ଆମେମାନେ ଚିର ଉପକୃତ ହୁଅନ୍ତୁ।
କଳାକାରଙ୍କ ସ୍ଥିତି କ'ଣ ଆଉ କହିବି, ମାନେ ଗତ 2 ମାସ ନୁହେଁ, 2 ବର୍ଷ ହେଇଗଲା ଇଏ। ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ତ ଖୋଲିନି, ଆମେ ଷ୍ଟେଜ୍ ଶୋ ସବୁ କରୁ, ଷ୍ଟେଜ୍ ଶୋ ତ ଆଦୌ ପରମିସନ୍ ମିଳୁନି। ଯାତ୍ରାକୁ ଅନୁମତି ମିଳିଛି ଏଇ ଅଗଷ୍ଟ ଗାଇଡ଼ଲାଇନ୍ରେ, କିନ୍ତୁ ଦେଖିବାକୁ ଗଲେ ରାତି 8ଟାରୁ ଅନେକ ସ୍ଥାନରେ କର୍ଫ୍ୟୁ ସକାଳ 6 ପର୍ଯ୍ୟନ୍ତ। ଯାତ୍ରା ପରିବେଷଣ ହେବ କେମିତି? ଏକଥା ଟିକେ ସରକାର ଦୃଷ୍ଟି ଦେବା ଦରକାର ନା। ତେଣୁ କଳାକାରଙ୍କ ଯେଉଁ ଏଇ ଅଭାବନୀୟ ପରିସ୍ଥିତି ଘଟିଛି, ଆଜି କଳାକାର ଘରେ ବସିଛି, ବନ୍ଦୀ ଜୀବନ କାଟୁଛି, କେଉଁଠି କିଛି କାମ ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି, ସେଥିପାଇଁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ମୁଁ ଜଣେ କଳାକାର ହିସାବରେ କହିବି, ଖାଲି କଳାକୁ ମୁଁ ଯଦି ବ୍ୟବସାୟ କରିଥାନ୍ତି ତାହେଲେ ଆଜି ମୁଁ ବି ସେଇ ଅବସ୍ଥାରେ ଥାନ୍ତି, କିନ୍ତୁ ମୁଁ ଅଲଗା କିଛି ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଛି। ସେମିତି ଅନେକ କଳାକାର, କିଏ ମାଛ ବିକୁଛି, କିଏ ମାଂସ ବିକୁଛି, କିଏ ପନିପରିବା ବିକୁଛି, ଯେକୌଣସି ଉପାୟରେ ସମସ୍ତେ ସଂଘର୍ଷମୟ ଜୀବନରେ କାଳାତିପାତି କରୁଛନ୍ତି। କେମିତି ବଞ୍ଚିବେ, ବଞ୍ଚିବାର ରାହା ସମସ୍ତେ ଖୋଜୁଛନ୍ତି। ଏହାରି ଭିତରେ ଯେଉଁ ଗାଇଡ଼ଲାଇନ୍ ଯେମିତି ସରକାର କରୁଛନ୍ତି, ମାନେ ଏଇଟା ଠିକ୍ ହେଉନି ବୋଲି ଆମେ ଆଶା କରୁଛୁ, କାହିଁକିନା ଯେଉଁଟା ଯେମିତି ହେଇପାରିବ ସମସ୍ତେ ଉପକୃତ ହେବେ, ସେଥିପ୍ରତି ଟିକେ ସରକାର ଦୃଷ୍ଟି ଦେବା ଦରକାର। ଦେଖନ୍ତୁ, ଆପଣ ଯାତ୍ରା ଖୋଲିଦେଲେ, ସେଇଭଳି ଆମର ଯେଉଁ କଳା ସଂସ୍କୃତି ଅଛି, ପାଲା, ଆମର ଯେଉଁ ପରମ୍ପରା ଐତିହ୍ୟ ଅଛି, ପାଲା, ଦାସକାଠିଆ, ଘୋଡ଼ା ନାଚ, ଓଡ଼ିଶୀ, ଆମର ଓଡ଼ିଶାର ନୃତ୍ୟ, ସେସବୁକୁ ଯଦି ପରିବେଷଣ ପାଇଁ ପରମିସନ୍ ମିଳିଯାଆନ୍ତା, ହୁଏତ ବହୁତ କଳାକାର ଉପକୃତ ହୁଅନ୍ତେ। ଆଉ ସରକାରଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ ବି କରିବୁ, ସମସ୍ତ କଳାକାରମାନେ ଅନୁରୋଧ ବି କରିବେ ଯେ କଳାକାରଙ୍କୁ, ସବୁ କଳାକାରଙ୍କୁ ଏହି ସମୟରେ, ଏଇ ଦୁର୍ଦିନରେ କିଛି ଭତ୍ତା ଆକାରରେ ଯଦି ସରକାର ଦିଅନ୍ତେ ବହୁତ ଭଲ ହୁଅନ୍ତା।